ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ବାର୍ଷିକ ଗବେଷଣା ସମ୍ମିଳନୀ ନୂତନ ଅଡିଟୋରୀୟମ ଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଯୋଗଦେଇ ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ସମ୍ମିଳନୀର ଆବାହକ ଡକ୍ଟର ଶାରଦା ପ୍ରସାଦ ସାହୁ ସହ ଆବାହକ ଡକ୍ଟର ସନ୍ଦୀପ କୁମାର ଦାସ, ଡକ୍ଟର ଇତିଶ୍ରୀ ଗୀତା କୁମାରୀ, ଡକ୍ଟର ବିକାଶ କୁମାର ବାଗଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱବିଦ୍ୟାଳୟର 24ଟି ବିଭାଗରେ ଗବେଷଣାରତ 120ରୁ ଉର୍ଦ୍ଧ୍ୱ ଗବେଷକ ଓ ଗବେଷିକା ସେମାନଙ୍କ ଗବେଷଣା ଜନିତ ପୋଷ୍ଟର ପ୍ରଦର୍ଶନ କରିଥିଲେ। 24ଟି ବିଭାଗର ଛାତ୍ରଛାତ୍ରୀଙ୍କୁ ଆଠଟି ଭାଗରେ ବିଭକ୍ତ କରାଯାଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନ, ଗାଣିତିକ ବିଜ୍ଞାନ, ଭାଷା ଓ ସାହିତ୍ୟ ଅଧ୍ୟୟନ, ବାଣିଜ୍ୟ ଓ ବ୍ୟବସାୟ ଅଧ୍ୟୟନ, ଆଇନ ଅଧ୍ୟୟନ, ସାମାଜିକ ବିଜ୍ଞାନ ଓ ଗୃହ ବିଜ୍ଞାନରେ ଗବେଷଣାରତ ବିଦ୍ୟାର୍ଥୀ ସାମିଲ ହୋଇଥିଲେ। ବିଚାରକ ଭାବେ ଭୁବନେଶ୍ୱର ନାଇଜର, କିଟ୍ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ଆଇଜର, ଫକୀରମୋହନ ବିଶ୍ୱବିଦ୍ୟାଳୟ, ଖଲିକୋଟ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଓ ଅଧ୍ୟାପିକା ମୂଲ୍ୟାୟନ କରିଥିଲେ। ସମ୍ମିଳନୀର ଦ୍ୱିତୀୟ ପର୍ଯ୍ୟାୟରେ କୃତିତ୍ୱ ଅର୍ଜନ କରିଥିବା ଗବେଷକ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ବରାଳ ଅତିଥି ଭାବେ ଯୋଗଦେଇ କୃତି ବିଦ୍ୟାର୍ଥୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଆବାହକ ଡକ୍ଟର ଶାରଦା ପ୍ରସାଦ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ବିଶ୍ୱବିଦ୍ୟାଳୟର ଗବେଷଣାର ମାନ ବୃଦ୍ଧି କରିବା ଏବଂ ଛାତ୍ରଛାତ୍ରୀ ଆଉ ଗବେଷକମାନଙ୍କୁ ଗବେଷଣା ଦିଗକୁ ପ୍ରେରିତ କରିବାର ଇଏ ଗୋଟେ ଅଭିନବ ପ୍ରୟାସ। ଏବଂ ଆମର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କର ଅନୁପ୍ରେରଣାରେ ଏ ଯେଉଁ କାର୍ଯ୍ୟକ୍ରମଟି ଆୟୋଜିତ କରାଯାଉଛି, ଏଥିରେ ଆମର 150ରୁ ଉର୍ଦ୍ଧ୍ୱ ଗବେଷକ ଗବେଷକାମାନେ ପଞ୍ଜୀକରଣ କରିଛନ୍ତି। ରେଜିଷ୍ଟ୍ରେସନ ପରେ ଆମେ ସମସ୍ତଙ୍କୁ ପୋଷ୍ଟର ପ୍ରେଜେଣ୍ଟେସନ୍ ପାଇଁ ଇନଭାଇଟ୍ କରିଥିଲୁ ଏବଂ ଆମେ ବିଶ୍ୱବିଦ୍ୟାଳୟର ଯେଉଁ 24ଟି ବିଭାଗ ରହିଛି, ଏ 24ଟି ବିଭାଗକୁ ଆଠଟି କାଟାଗୋରୀ ବା ଆଠଟି ବିଭକ୍ତିକରଣ କରି ସେମାନଙ୍କର ଆଜି ପୋଷ୍ଟର ପ୍ରେଜେଣ୍ଟେସନ୍ କରାଯାଉଛି। ଏଥିରେ ଆମର computational sciences, biological science, physical science, law, commerce, business and management studies, ଏସବୁ ପାଠ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ଗବେଷଣାରତ ଅଛନ୍ତି, ସେମାନେ ସେମାନଙ୍କର ଯାହା ଗବେଷଣାରେ ଉନ୍ନତି ଘଟିଛି, ଲାଟେଷ୍ଟ ଡେଭଲପମେଣ୍ଟ ଯେଉଁ ଫିଲ୍ଡରେ ଯାହା ସବୁ ହେଉଛି, ସେମାନେ ତାଙ୍କର ଗବେଷଣା ସନ୍ଦର୍ଭକୁ ପୋଷ୍ଟର ମାଧ୍ୟମରେ ପ୍ରେଜେଣ୍ଟେସନ୍ ଦେଉଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ପ୍ରତ୍ୟେକ ବିଭାଗରେ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ କୁଳପତିଙ୍କ ଦ୍ୱାରା ଆଜି ପୁରସ୍କୃତ କରାଯିବ ଏବଂ ସାର୍ଟିଫିକେଟ୍ ବା ପ୍ରମାଣପତ୍ର ମଧ୍ୟ ଦିଆଯିବ। ଏବଂ ଯେଉଁ ଜୁରି ମେମ୍ବରମାନେ ଆମର ଅଛନ୍ତି, ଆମ ବିଶ୍ୱବିଦ୍ୟାଳୟ ପରିସର ବାହାରେ ଆମେ ବିଭିନ୍ନ ଅନୁଷ୍ଠାନମାନଙ୍କରୁ, ଜାତୀୟ ସ୍ତରର ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କରୁ ମଧ୍ୟ ଆମେ ଜୁରି ମେମ୍ବର ଇନଭାଇଟ୍ କରିଛୁ, ଯେମିତିକି ନାଇଜର ଭୁବନେଶ୍ୱର, ଆପଣଙ୍କର ଫକୀରମୋହନ ବିଶ୍ୱବିଦ୍ୟାଳୟ, କିଟ୍ ୟୁନିଭର୍ସିଟି, ଯେଉଁଟା ଇନଷ୍ଟିଟ୍ୟୁସନ୍ ଅଫ୍ ଏମିନେନ୍ସ ଷ୍ଟାଟସ୍ ପାଇଛି, ତାପରେ ଆମର ଖଲିକୋଟ ୟୁନିଟାରୀ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ଏଇସବୁ ଅନୁଷ୍ଠାନମାନଙ୍କରୁ, ଆଇଜର ବ୍ରହ୍ମପୁର, ଏଇସବୁ ଅନୁଷ୍ଠାନମାନଙ୍କରୁ ଆମର ଜୁରି ମେମ୍ବରମାନେ ମଧ୍ୟ ଆସି ଆଜି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଗବେଷଣା ଉପରେ ଫିଡ଼ବ୍ୟାକ୍ ଦେବେ, ସେମାନେ କେମିତି ଇମ୍ପ୍ରୁଭ୍ କରିବେ, ଆଗକୁ ଆହୁରି ସୁନ୍ଦର ଭାବରେ ତାଙ୍କର ଗବେଷଣାଟିକୁ ଲେଖିବେ। ଏବଂ ସେଇ ମଧ୍ୟରୁ ଯେଉଁମାନେ ଆଜି ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ମଧ୍ୟ ପ୍ରଥମ ଆଉ ଦ୍ୱିତୀୟ ପୁରସ୍କାର ମଧ୍ୟ ଦିଆଯିବ। ଆଉ ଇଏ ଯେଉଁ ପ୍ରକ୍ରିୟାଟି, ମାନେ ଯେଉଁ ରିସର୍ଚ୍ଚ ସ୍କଲାର କନକ୍ଲେଭ୍, ଇଏ ଗୋଟେ ଅଭିନବ ପ୍ରୟାସ। ଆଉ ଏଇଟା ଆଗାମୀ ଦିନରେ ପ୍ରତ୍ୟେକ ବର୍ଷ ଏଇଟା ଜାରି ରହିବ ଏବଂ ପିଲାମାନଙ୍କୁ ଆହୁରି ଆମେ ଅନୁପ୍ରେରିତ କରିବୁ ଯେ ରିସର୍ଚ୍ଚ ସ୍କଲାର କନକ୍ଲେଭ୍ରେ ଆସନ୍ତୁ, ପ୍ରେଜେଣ୍ଟେସନ୍ ଦିଅନ୍ତୁ। ଆଉ ଆକୁ ଆମେ ପିଏଚ୍ଡ଼ିର ଗୋଟେ ମ୍ୟାଣ୍ଡେଟରୀ ପ୍ରୋଗ୍ରାମ୍ ଭଳିଆ ଆମେ ଟ୍ରିଟ୍ କରୁଛୁ। ଯେଉଁମାନେ ବି ରେଜିଷ୍ଟ୍ରେସନ୍ ପିଏଚ୍ଡ଼ି ପ୍ରୋଗ୍ରାମରେ କରୁଛନ୍ତି, ସେମାନେ ଆସିକି ତାଙ୍କର ପୋଷ୍ଟର ପ୍ରେଜେଣ୍ଟେସନ୍ କରିବା ପାଇଁ ବାଧ୍ୟ ଏବଂ ସେମାନେ କଲେ ସେମାନେ ବହୁତ କିଛି ମଧ୍ୟ ଜାଣିପାରିବେ।